କୋରାପୁଟ ଜିଲ୍ଲା ସୁନାବେଡ଼ା ହାଲ ସ୍ଥିତ ଏରୋନଟିକ୍ସ କଲେଜ ପଡ଼ିଆରେ ଦୁଇଟି ଭାଲୁ ଦୌଡ଼ୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏ ଦୁଇଟି ଭାଲୁ ଦୌଡ଼ୁଥିବାର ଦୃଶ୍ୟ ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଏ ଦୁଇଟି ଭାଲୁ କାହାକୁ କୌଣସି କ୍ଷତି କରିଥିବାର ସୂଚନା ମିଳିନାହିଁ। ତେବେ କିଛି ମାସ ତଳେ ମଧ୍ୟ ସୁନାବେଡ଼ା ଅଞ୍ଚଳରେ ଭାଲୁ ବୁଲୁଥିବାର ଖବର ସାମ୍ନାକୁ ଆସିଥିଲା ଏବଂ ଭାଲୁଗୁଡ଼ିକ ମଣିଷ ପ୍ରତି ଆକ୍ରମଣଶୀଳ ହୋଇନାହାନ୍ତି। ତେବେ ଆପଣମାନଙ୍କୁ ଆମେ ପରାମର୍ଶ ଦେବୁ ଯେ ଭାଲୁଗୁଡ଼ିକୁ ଆପଣମାନେ ବିରକ୍ତ କରନ୍ତୁ ନାହିଁ, କାରଣ ବିରକ୍ତ ହେବା ଫଳରେ ହୁଏତ ସେମାନେ କାହାକୁ ଆକ୍ରମଣ କରିପାରନ୍ତି। ଏବଂ ଆହୁରି ମଧ୍ୟ କହି ରଖିବାକୁ ଚାହିଁବୁ, ସେମାନଙ୍କ ନିକଟତର ହୁଅନ୍ତୁ ନାହିଁ। ଯଦି ଭାଲୁଗୁଡ଼ିକ ବିପଦ ସୃଷ୍ଟି କରିବାର ସମ୍ଭାବନା ରହିଛି, ତେବେ ନିକଟସ୍ଥ ବନ ବିଭାଗର କର୍ମଚାରୀଙ୍କୁ ସୂଚନା ଦିଅନ୍ତୁ, ଯାହାଫଳରେ ସେମାନେ ନିରାପଦ ଭାବରେ ଜଙ୍ଗଲକୁ ଫେରିପାରିବେ। ଜଣେ ମଣିଷ ଭାବରେ ଆମେ ବିଚାରଶୀଳ ଭାବେ କାର୍ଯ୍ୟ କରି ଅନ୍ୟ ଜୀବଜନ୍ତୁଙ୍କ ପ୍ରତି ମଧ୍ୟ ଭଲ ବ୍ୟବହାର ପ୍ରଦର୍ଶନ କରିବା ଉଚିତ। ଆପଣମାନଙ୍କୁ ସୂଚେଇ ଦେବାକୁ ମଧ୍ୟ ଚାହିଁବୁ ଯେ ଭାଲୁଗୁଡ଼ିକୁ ଯଦି ଆପଣମାନେ ବିରକ୍ତ କରିବେ, ତେବେ ଯାତାୟାତ କରୁଥିବା ଲୋକମାନଙ୍କ ପ୍ରତି ଏହା ବିପଦ ସୃଷ୍ଟି କରିପାରେ। ବ୍ୟୁରୋ ରିପୋର୍ଟ, ଠିକ୍ ଖବର।